ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଶିଶୁଟିଏ ଯେତେବେଳେ କଥା କହିବା ବୟସର ହେଇଯାଏ, ଚାରିପଟର କଥାକୁ ବୁଝିବା ବୟସର ହେଇଯାଏ, ସେତେବେଳେ ତାକୁ ଶିକ୍ଷାଦାନ କରାଯାଏ। ସେ ବିଦ୍ୟାଳୟକୁ ଯାଏ, ମହାବିଦ୍ୟାଳୟକୁ ଯାଏ, ଆଉ ଶିକ୍ଷା ଲାଭ କଲା ପରେ ସେ ସମ୍ପୂର୍ଣ୍ଣ ମଣିଷଟିଏ ହୁଏ। ଜ୍ଞାନର ଭଣ୍ଡାରରେ ତାର ମସ୍ତିଷ୍କ ଉର୍ବର ହୁଏ। ଇଏ ତ ହେଲା ମସ୍ତିଷ୍କର ସ୍ୱାସ୍ଥ୍ୟ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ମସ୍ତିଷ୍କର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାକୁ ବୁଝିଛନ୍ତି ସମସ୍ତେ, ଜ୍ଞାନୀ, ବିଦ୍ୱାନ, ବିଜ୍ଞାନୀମାନେ। ତେବେ ଏହି ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମର ଶିକ୍ଷା ପଦ୍ଧତି ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତ କରିଛି ପିଟି ଶିକ୍ଷକମାନଙ୍କୁ। ସେମାନେ ସ୍ୱାସ୍ଥ୍ୟ ପାଇଁ ତାଲିମ ଦେବେ, ଖେଳକୁଦ ବିଷୟରେ ଶିଖେଇବେ ଏବଂ ସ୍ୱାସ୍ଥ୍ୟ ଯଦି ଭଲ ରହିଲା ମନ ଭଲ ରହିବ, ମନ ଯଦି ଭଲ ରହିଲା ସ୍ୱାସ୍ଥ୍ୟ ଭଲ ରହିବ। ଏହି ଦୁଇଟି ପରିପୂରକ କଥାକୁ ବୁଝି ପିଟି ଟିଚରମାନଙ୍କୁ ନିଯୁକ୍ତ କରାଯାଇଛି ବିଦ୍ୟାଳୟରେ। କିନ୍ତୁ ଆଜି ଓଡ଼ିଶାର ଅନେକ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଯେ ସେମାନେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି। କିଛି ଅଭିଭାବକମାନଙ୍କର ମଧ୍ୟ ଅଭିଯୋଗ ଅଛି ଯେ ତାଙ୍କ ଅବହେଳାର କୌଣସି ସୀମା ନାହିଁ। ସେମାନେ ଯାହା କରିବା କଥା, ଯାହା ଶିଖେଇବା କଥା, ତାକୁ ଛାଡ଼ି ଅନେକ ଅଯଥା କଥାରେ ମୁଣ୍ଡ ପୁରଉଛନ୍ତି। ତେଣୁ ଆଜି ସେମିତି ଜଣେ ପିଟି ଶିକ୍ଷକଙ୍କୁ କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜନତାଙ୍କର ଅଭିଯୋଗର ସିଧାସଳଖ ଜବାବ ଦେବାକୁ ପଡ଼ିବ। ସେ ହେଲେ ବିକ୍ରମ ନାୟକ, ପିତା ପ୍ରତାପ ନାୟକ, ସାଇକୁଳା ମୟୂରଭଞ୍ଜର ବାସିନ୍ଦା। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ବିକ୍ରମ ନାୟକଙ୍କୁ ଅଭିଯୁକ୍ତ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ବିକ୍ରମ ନାୟକଙ୍କୁ କାଠଗଡ଼ାରେ ହାଜର କରାଯାଉ।
विक्रम नायक हाजिर हो, विक्रम नायक हाजिर हो, विक्रम नायक हाजिर हो।
कदम तल शुरू करेगा, शुरू कर। परेड कदम तल शुरू करेगा, शुरू कर। परेड कदम तल शुरू करेगा, शुरू कर।
ସେଠି ବସନ୍ତୁ, ଆପଣ ସେଇଠି ବସନ୍ତୁ, ହୁଇସିଲ ବନ୍ଦ କରନ୍ତୁ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ବସନ୍ତୁ। ବିକ୍ରମ ବାବୁ, ଆପଣ ଜଣେ ପିଟି ଶିକ୍ଷକ। ଶୃଙ୍ଖଳା ଆପଣଙ୍କ ଠାରୁ ପିଲାମାନେ ଶିଖିବେ, କିନ୍ତୁ ଆପଣ ଅଦାଲତ ଭିତରକୁ ଆସିବାକୁ କଦମ ତାଲ, ଏଇଟା ଅଦାଲତ, ଏଇଟା କୌଣସି ବିଦ୍ୟାଳୟର ଖେଳ ପଡ଼ିଆ ନୁହେଁ। ଆପଣଙ୍କ ପାଖରେ ତ ଶୃଙ୍ଖଳା ଆମେ ଦେଖିବାକୁ ପାଉନୁ।
ଆମର ଘରଟା ହେଉଛି ମୟୂରଭଞ୍ଜ। ଆମର ଗୋଟେ କଥା ହେଉଛି, ଯେତିକି ପିଟି ସାର୍ ବି ଅଛନ୍ତି, ଆକ୍ଚୁଆଲି ପିଟି ଶିକ୍ଷକ ଆପଣ କହୁଛନ୍ତି ସେଇଟା ଭୁଲ।
ଆଉ PT?
Physical teacher, physical education teacher, ଟିଚରଟା ସାଙ୍ଗରେ ନାଗିକି ଆମର ଅଛି।
ଆଚ୍ଛା ଆଚ୍ଛା।
ତେଣୁ ଆପଣ କହିବେ ଆଜି ଜଣେ ପିଟିଙ୍କୁ ଡାକିଛୁ, କହନ୍ତି, କିନ୍ତୁ ପିଟି ଶିକ୍ଷକ ଏଇଟା କହିଲେ ଆପଣଙ୍କର ଭୁଲ।
ପିଟି ସାର୍ ବୋଲି କହନ୍ତି।
ଯୋଉ ପିଟି ସାର୍ ମାନେ ଯୋଉଠିକି ଯିବେ, ପ୍ରଥମ କଥାଟା ଆଗେ ଦେଖିବେ ସେଠି ଶୃଙ୍ଖଳିତ ହେବା ଦରକାର ସବୁ। ମାନେ ଆମେ ପିଲାଙ୍କୁ ତାଳି ବି ମାରିବା, ଫଟ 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 ତାଳି ହେବ ନାହିଁ, ମାରିବା scout clapping go go go, ତାଳିଟା ବି ଆମର ଏଠି ଡିସିପ୍ଲିନରେ ହେଉଛି। ତେଣୁ ମୁଁ ଆସିଛି ଆଜି, ଆପଣଙ୍କର ଏଠି ମାଜିଷ୍ଟ୍ରେଟ୍ ବାବୁ ଅଛନ୍ତି, ଆପଣ ଅଛନ୍ତି, ସେ ବାବୁ ଠିଆ ହେଇଛନ୍ତି, ସେ ଏଠି ଅଛନ୍ତି, ସବୁ ଭାଇମାନେ ଅଛନ୍ତି, ଠିକ୍। କିନ୍ତୁ ମୁଁ ଆସିଲି ମାନେ ଫାଷ୍ଟ ଡିସିପ୍ଲିନ୍, ପ୍ରଥମେ ଶୃଙ୍ଖଳାଟା ମୋର ଦରକାର। ତେଣୁ ଆଗେ ମୁଁ କହିଦେଲି ସାବଧାନ।
କିନ୍ତୁ ଆପଣ ଆପଣଙ୍କ କର୍ତ୍ତବ୍ୟ ଠିକ୍ କରୁନାହାନ୍ତି, ଆପଣ ଶୃଙ୍ଖଳା ବାହାରକୁ ଚାଲି ଯାଉଛନ୍ତି ବୋଲି ଅନେକ ଅଭିଯୋଗ ଅଛି, ଯେଉଁଥିପାଇଁ ଆପଣଙ୍କୁ ଏଠି ଅଦାଲତକୁ ଡକାଯାଇଛି। ଆପଣଙ୍କ ନାଁରେ ଅଭିଯୋଗ ହେଲା ଯେ ଆପଣ ପିଲାମାନଙ୍କୁ ବହୁତ ବାଡ଼ାନ୍ତି, ପିଟନ୍ତି। ଏମିତି ଅବସ୍ଥା ଆସିଗଲାଣି ଯେ କିଛି ପିଲାକୁ ପଚାରିଲେ ଯେ ସେ ସାର୍ କ'ଣ ପଢ଼ାନ୍ତି ନା ସେ ପିଟନ୍ତି, ତ କିଛି ଲୋକ ଜାଣିଲେଣି ପିଟିବା ପାଇଁ ବୋଧେ ପିଟି ସାର୍ଙ୍କୁ ନିଯୁକ୍ତ ଦିଆଯାଇଛି। ଏ ଅବସ୍ଥା କାହିଁକି ଆସିଛି?
ସେଗୁଡ଼ା ଛୋଟ ପିଲାମାନଙ୍କର କଥା, କିନ୍ତୁ ଗୋଟେ କଥା ଆପଣଙ୍କୁ କହିଲେ ଆପଣ ବୁଝିଯିବେ। ଆପଣଙ୍କ ଘରେ ଗୋଟେ ଛୋଟ ପିଲା ଅଛନ୍ତି ଆପଣଙ୍କ ଘରେ?
ହଁ, ଅଛନ୍ତି।
ଅଛନ୍ତି। ଆପଣଙ୍କ ଘରକୁ ଯଦି କେତେବେଳେ କିଏ ବନ୍ଧୁବାନ୍ଧବ ଗୋଟେ ଆସିଲା, ସେ ଛୁଆଙ୍କ ପାଇଁ କ'ଣ ନେଇକି ଆସେ?
ଛୁଆଙ୍କ ପାଇଁ ଯାହା ପିଲାମାନେ ଯାହା ଖାଆନ୍ତି, ଚକୋଲେଟ୍ ହଉ,
ଚକୋଲେଟ୍, ମିଠା ଜିନିଷ, ଚକୋଲେଟ୍ ଫକଲେଟ୍, ଯୋଉଟା ଖାଇଲେ ଆପଣଙ୍କର ପିଲାର କ'ଣ ହେଉଛି?
ମିଠା ଖାଇଲେ।
ଚକୋଲେଟଟା ଖାଇଲେ ଆପଣଙ୍କର ପିଲାର କ'ଣ ହେବ? ପେଟରେ କୁର୍ମି ହେବ। କିନ୍ତୁ ତା ଦ୍ୱାରା ଆପଣଙ୍କର ପିଲା ଖୁସି ହେଉଛି, ଯାହା ହଉ ସେଇ ଅଙ୍କଲଟା ଯିଏ ଆସିଥିଲେ ସେ ବହୁତ ବଢ଼ିଆ, ସେ ଆଣ୍ଟି ବହୁତ ବଢ଼ିଆ, ମନେ କି ଚକୋଲେଟ୍ ଆଣିଥିଲେ ସେ। କିନ୍ତୁ ଆପଣଙ୍କର ମିସେସ୍ କି ଆପଣଙ୍କର ଯିଏ ମା କି ବୋଉ ଯିଏ ଘରେ ଅଛନ୍ତି, ସିଏ ଯଦି ଛୁଆକୁ ଦେବ, କ'ଣ ଦେବ ଖାଇବା ନାଗି? ନିମପତ୍ର ବାଟିକି ଦେବ, ଯେଉଁଟା କୁର୍ମିକି ମାରିଦେବ ପେଟରେ। କିନ୍ତୁ ସେ କହିବ ମୋର ମାଟା ଖରାପ, ମୋର ଜେଜେମା ଖରାପ, କାହିଁକି ନା ମୋତେ ସେ ନିମପତ୍ର ବାଟିକି ଦେଉଛି। କିନ୍ତୁ ସେ ବୁଝିବା କଥା ଯେ ନିମପତ୍ରଟା ହେଉଛି ତା ଦେହକୁ ଭଲ। ଆମେ ଯେ ମାଷ୍ଟର ଅଛେ ସ୍କୁଲର, ସରକାର ଯେ ଆମକୁ ପୋଷ୍ଟିଂ ଦେଇଛି, ଆମର କାମଟା ହେଉଛି ଯେ ନା, କଥାଟା ଶୁଣନ୍ତୁ ଆପଣ ଆଗେ।
ପିଟିବା।
ପିଟିବା କଥାଟା ଛୋଟ ପିଲା, ଆପଣ କାହିଁ ବଡ଼ ଲୋକ କାହିଁକି ହେଲେ?
ନାଇଁ, ବାଡ଼େଇବା ଦ୍ୱାରା କୁହନ୍ତୁ।
କଥାଟା ଶୁଣନ୍ତୁ। ଗୋଟେ ଛୋଟ ପିଲା ସକାଳ ଉଠିବା ନାଗି କେହି ବାହାରନ୍ତି ନାହିଁ। ତ ମୋର ସିଷ୍ଟମ କହୁଛି, ସକାଳ 6ଟା ବେଳେ ଶନିବାର ଦିନ ଡ୍ରିଲ୍ କ୍ଲାସ୍ରେ ଆସିକି ପହଞ୍ଚିବ। 6ଟା 15ରେ ଡ୍ରିଲ୍ କ୍ଲାସ୍, ସେତେବେଳକୁ ଆସିବେ 6:30 ବେଳେ ଗୋଟେ ଗୋଟେ ପହଞ୍ଚିବେ। ତାଙ୍କର ମନ ଆସିକି ନିଦ ସେଇଠି ଆଖିରେ ନେଞ୍ଜେରା ଛଡ଼ଉଥିବ, ସେଠି ଠିଆ ହେଇକି ଆଉ ଅଧେ ଢୋଳଉଥିବେ, ତାଙ୍କ ଗାଲ ଫୁଲେଇ ଦେବି ପିଟିକି ମୁଁ।
ନାଇଁ, ପିଟିବା
ଚାଙ୍ଗା ହୁଅ ତ। ତମେ ଯଦି ଚାଙ୍ଗା ନ ହବ, ଦେହ ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. ଦେହକୁ ଜଗିବ, ଦେଶ ଟାଣ ରହିବ। ଆଜି ଦେଶର ଗୌରବକୁ ଟେକିକି ରଖିଛନ୍ତି ଆମ ଓଡ଼ିଶାର ଦେବାଶିଷ ମହାନ୍ତି ହୁଅନ୍ତୁ, ଶିବ ସୁନ୍ଦର ଦାସ ହୁଅନ୍ତୁ, ବିପ୍ଳବ ନଟରାଜ, କିମ୍ବା ନ୍ୟାସନାଲ ଲେବୁଲରେ ଆପଣ କୁହନ୍ତୁ, ପିଟି ଉଷା କଥା କୁହନ୍ତୁ, ତେନ୍ଦୁଲକର କଥା କୁହନ୍ତୁ, ଗାଙ୍ଗୁଲି କଥା କୁହନ୍ତୁ, ଧୋନି କଥା କୁହନ୍ତୁ, ଏମାନେ କ'ଣ ହେଲ୍ଥ କନସିୟସ୍, ସବୁବେଳେ ଟାଣ ଟାଣ ଚିକଣ ହେଇକି ରହିବେ। ଏକା ଏକା ଟୋକା 206 ପିଟିବ କାହିଁକି? ସେମାନଙ୍କୁ ମୂଳରୁ ସେମାନେ ଛୋଟ ପିଲା ଗୁଡ଼ା କିଛି ନୁହେଁ ଆଜ୍ଞା, ସେଗୁଡ଼ା କାଦୁଅ ଯାହା ସେୟା, ତାକୁ ପିଟି ପାଟିକି ସାବାଟ କରାଯିବ।
ନାଇଁ, ଆପଣ
ଆପଣ କୁମ୍ଭାରକୁ କହିବେ ତୋର କାମ ହେଉଛି ପିଟୁଛୁ ତୁ, ପିଟିବା ଦ୍ୱାରା ସେ ତାକୁ ସାଇଜ୍ କରୁଛି। ପିଟି ମାଷ୍ଟର କାହିଁକି ପିଟୁଛି?
ସାଇଜ କରୁଛନ୍ତି ଆପଣ।
ପିଲାଙ୍କୁ ସାଇଜ୍, ହେଲ୍ଥ କନସିୟସ୍।
ସେ କଥା ଆପଣ କ'ଣ ବୁଝେଇକି କରିପାରିବେନି? କୋମଳମତି ବାଳକ ବାଳିକା
लातों के भूत बातों से नहीं बनते।
ତାମାନେ ତାଙ୍କୁ ପିଟିବାଟା ଗୋଟେ ଶାସନ ପଦ୍ଧତି ଭିତରେ ଯାଉଛି ଯାହା
ସେଇ ଦଣ୍ଡଟା ଏବେ ସ୍କୁଲରୁ ଉଠିଗଲାଣି। ଆଉ ପିଟି ମାଷ୍ଟର, ପଣ୍ଡିତ ସାର୍ ଆଉ କେହି ପିଟୁନାହାନ୍ତି, ଯୋଉଥିପାଇଁ ଏ ଛୁଆ ଗୁଡ଼ା ମାଷ୍ଟରକୁ ସାଙ୍ଗ ବଢ଼ିଆ ଭାବିଲେଣି, ସିଗାରେଟ ଟାଣୁଛନ୍ତି ମାଷ୍ଟର ମୁହଁର ଗାଲ ପାଟିଆ। ମୁଁ ଯେତେବେଳେ ପାଠ ପଢ଼ିଛି, ଆପଣ ବି ପାଠ ପଢ଼ିଥିବେ, ମାଡ଼ ଖାଇଥିବେ। ଆପଣ ଖାଇନାହାନ୍ତି?
ମାଡ଼ ଖାଇନି ଆଉ।
ମାଡ଼ ଖାଇଛନ୍ତି ବୋଲି ଆଜି ଓକିଲ ହେଇଛନ୍ତି। ଏବେକାର ପିଲା ଗୁଡ଼ା ଦେଖିବେ, ଘର କମ୍ପ୍ୟୁଟର ଧରି ବସୁଛନ୍ତି, ଡିଟିପି ସେଣ୍ଟର କରିକି ବସିବେ।
ଏ କଥାକୁ ନୋଟ୍ କରାଯାଉ।
ମାନେ ପାନ ଦୋକାନ।
ବିଦ୍ୟାଳୟରେ ଶାସନ ଉଠିଗଲାଣି, ଯୋଉଥିପାଇଁ ପିଲାମାନେ ମନମୁଖୀ ହେଇଯାଉଛନ୍ତି, ପିଲାମାନେ ବଡ଼ ସାନର ଅନ୍ତର ରଖିପାରୁନାହାନ୍ତି।
ମାଷ୍ଟରର ଛାଟ ଯିଏ ଖାଇ ନାହିଁ।
କିନ୍ତୁ ପିଟିବାର ଦାୟିତ୍ୱଟା କ'ଣ କେବଳ ଆପଣଙ୍କୁ ଦିଆହେଇଛି?
ନା,
ଏତେ ଟିଚର ଅଛନ୍ତି ସେଠି, ସାଇନ୍ସ ଟିଚର ଅଛନ୍ତି, ମ୍ୟାଥମେଟିକ୍ସ ଟିଚର ଅଛନ୍ତି।
ସେଗୁଡ଼ା ବୁଝାବୁଝି ମାଡ଼ ମୋର କରା କରା ମାଡ଼, ତାମାନେ କାମ କରେଇବି, କରି ନ ପାରିଲେ ମାଡ଼ ଖାଇବେ, ମାନେ କାମ କରା ମାଡ଼ ମୋର। ତେଣୁ କାମ କରା ମାଡ଼ଟା ଟିକେ ଅଧିକା ଦେଖାଯାଏ। ପଦାରେ ପିଟେ ମୁଁ। ଡ୍ରିଲ୍ କ୍ଲାସଟା ଯେତେବେଳେ ଫିଲ୍ଡ ଉପରେ କରୁଥିବି, 50 ଝିଅ 50 ପୁଅ ଠିଆ ହେଇଥିବେ। ଆମର ସେ ସାଇ ଭାଇ ବି ପାଚେରୀ ସେପଟରେ ସ୍କୁଲ ଛୁଆ ବାହାର ଲୋକ ଦେଖୁଥିବେ, ଏବେ ପିଟି ମାଷ୍ଟର ଯଦି ପିଟିଲେ ସେଟା ରେକର୍ଡ ହବ। କିନ୍ତୁ କ୍ଲାସ ରୁମ୍ରେ ମାଷ୍ଟର ଯଦି ପିଟିକି ତାହେଲେ ଫଟେଇ ଦେବ ବି କହିବେ ନାହିଁ, ଏବେ ପିଟିଥିବ ଆଉ ସେ ଦେଖେଇବେନି। କିନ୍ତୁ ମୁଁ ପଦାରେ ପିଟୁଛି।
ଆଚ୍ଛା, ଆପଣଙ୍କର କାମ ହେଲା ଆପଣ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ, ଆପଣ ଖେଳକୁଦରେ ପିଲାମାନଙ୍କୁ ନିୟୋଜିତ ରଖିବେ।
Physical training. Physical training.
କିନ୍ତୁ ଆପଣ ନଥିଲା କାମ ଗୁଡ଼ାଏ କରନ୍ତି, ଏ ଅଭିଯୋଗ ବି ଅଛି। ଆପଣ ହୁଇସିଲଟା କାଢ଼ି କଥା କୁହନ୍ତୁ।
ନା, ମୁଁ କହିଲି ଯେ ସାର୍ ନଥିଲା କାମଟା କ'ଣ?
ନଥିଲା କାମ ହେଲା, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ପିଲାମାନଙ୍କୁ ସ୍କୁଲର ଇଟା ସବୁ ଉଠେଇବା, ଛୋଟ ଦଳ ପୋଖରୀରୁ ଦଳ ସଫା କରେଇବା, ବହୁତ ସମୟରେ ତ ଆପଣ ଗୁଗୁର୍ଚିଆ ଉପାଡ଼ିବା କାମରେ ତାଙ୍କୁ ଲଗାନ୍ତି। ଏମିତି ବି ଦେଖାଦେଇଛି ଯେ ପୂଜା ପର୍ବଣୀ ବେଳେ, ସରସ୍ୱତୀ ପୂଜା ବେଳେ ଆପଣ ସେ ଓଜନଦାର ମୂର୍ତ୍ତିକୁ ପିଲାମାନଙ୍କ ହାତରେ, ଛୋଟ ଛୋଟ ପିଲାମାନଙ୍କ ହାତରେ ଉଠେଇ ଆଣି ତାକୁ ସ୍ଥାପନା କରନ୍ତି, ପୁଣି ତାକୁ ଉଠେଇ ନେଇ ବିସର୍ଜନ ପର୍ଯ୍ୟନ୍ତ, ଯେଉଁଟାକି ବିପଜ୍ଜନକ। ଏ ଅଭିଯୋଗ କାହିଁକି? ଏଗୁଡ଼ା ତ ଆପଣଙ୍କର ସ୍ୱାସ୍ଥ୍ୟ ଟ୍ରେନିଂ ଭିତରେ ଯାଉନାହିଁ କି ଖେଳକୁଦ ଭିତରେ ଯାଉନାହିଁ।
ଆଗ କାଳରେ ଯେ ଗୁରୁକୁଳ ଆଶ୍ରମରେ ଯେଉଁ ପିଲା ଯାକ ଯାଇକି ଶିଖୁଥିଲେ, ସେ ଗୋରୁ ମାରିକି ତାର ଚମଡ଼ା କଷ କରିବା ପାଖରୁ ଆରମ୍ଭ କରିକି ଗଦା ଲଢ଼େଇ, ସେ ଧନୁ ଖଣ୍ଡା ଫଣ୍ଡା ସବୁ ଶିଖୁଥିଲେ ଆଜ୍ଞା। ଧନୁ ଖଣ୍ଡା ଇଏ ସବୁ ଯେଉଁ ଯୁଦ୍ଧ ପତ୍ର ଶିଖୁଥିଲେ, ସେଗୁଡ଼ା ବାଜିଗଲେ ରକ୍ତ ବାହାରି ପଡ଼ିବ। ଆପଣ କହିବେ ଯେ ଛୋଟ ପିଲାଙ୍କୁ କାହିଁକି ଆପଣ ଖଣ୍ଡା ଫଣ୍ଡା ଧରିକି ଶିଖଉଛନ୍ତି? ସେଗୁଡ଼ା ଆସନ୍ତାକାଲି ପାଇଁ ତାଙ୍କର ଦରକାର। ଗୋଟେ ଅନୁଷ୍ଠାନ ତିଆରି କରିବା, ଗୋଟେ ଅନୁଷ୍ଠାନ କେମିତି ହୁଏ ସେଟା ଶିଖିବାଟା କେଉଁଠି ଶିଖିବ ପିଲା? ସେ ତ ଘରେ ରହିଲା, ସନ୍ଧ୍ୟାବେଳେ 5ଟା ବେଳେ ଛୁଟି ହେଇକି ଗଲା, ଟ୍ୟୁସନ୍ ପଢ଼ିଲା, ପୁଣି ଘରେ ପ୍ରାର୍ଥନା ଫାର୍ଥନା କରିକି ରାତିରେ ଶୋଇଲା, ସକାଳୁ ପୁଣି ସ୍କୁଲ ଆସିଲା। ଯେଉଁ ଶିଖିବାର ସମୟ ଭିତରେ ସବୁ କଥା ଶିଖିବ। ଅନୁଷ୍ଠାନଟି କେମିତି ହୁଏ, ଗୋଟେ ଗଣେଶ ପୂଜା ସ୍କୁଲରେ ହେବ। ଆଚ୍ଛା, କ'ଣ କହୁଛନ୍ତି ଆପଣ, ମାଷ୍ଟରମାନେ ଯାଇକି କାନ୍ଧରେ ଗଣେଶ ମୂର୍ତ୍ତି ବୋହିକି ଆଣିବେ?
ନାଇଁ, ଅନ୍ୟ ଲୋକ, ବଡ଼ ଲୋକମାନେ।
ଚାଉଳ ଚୁନା ଆଜ୍ଞା, ବଡ଼ ଲୋକ କୁଆଡ଼ୁ ଆସିଲେ ସ୍କୁଲରେ?
ବଡ଼ ଲୋକମାନେ- ମାନେ
11 ଜଣ ସାର୍କୁ ଛାଡ଼ିଦେଲେ ଆଉ ସ୍କୁଲରେ କିଏ ରହିଲା?
ହଁ, ସାର୍ ମାନେ ଅଛନ୍ତି,
10 ଜଣ ସାର୍, ଜଣେ ପିଅନ, ଏତିକି ଛାଡ଼ିଦେଲା ପରେ ପିଲା ନବମ ଦଶମ ଶ୍ରେଣୀ ପିଲା ବର୍ତ୍ତମାନ ପୁରା ପ୍ରି ଟିନ୍ ସେମାନଙ୍କୁ କୁହାଯାଏ, ଟିନେଜର ବୋଲି କୁହନ୍ତୁ। 13, after 13 they are teenager. ସେମାନେ ଟିନ୍ ୟଙ୍ଗ, ସେମାନେ ଶିଖିବା ଦରକାର, ଜାଣିବା ଦରକାର। କାଲି ଯେତେବେଳେ କଲେଜକୁ ତାଙ୍କୁ ଆଉ କେହି ଶିଖେଇବେନି। କଲେଜ ଫିଲ୍ଡରେ ସେମାନେ ପୁରା ଫ୍ରିଡମ୍ ପାଉଛନ୍ତି, ସ୍ୱାଧୀନତା ପାଉଛନ୍ତି। ଏବେଠୁ ଯେଉଁ ପିଲା ଯେମିତି ଶିଖିକି ଯାଇଥିବ, ସେଠି ଯାଇକି ସେମିତି କରିବ। ଘରର ଛୋଟ ଛୋଟ ପିଲା ବି ଘରର ବହୁତ ବଡ଼ ବଡ଼ ଦାୟିତ୍ୱ ନିଅନ୍ତି। ଯେଉଁ ଘରର ଗୋଟେ ପୁଅ ହୋଇଥାଏ, ବାପା ମା, ବାପା ଚାକିରି କରୁଥିବେ, ମା ଘରେ ଏକୁଟିଆ ଥିବ, ପୁଅଟି ଯାଉଛି ମାର୍କେଟିଂ ସଉଦାପତ୍ର କରୁଛି, ଘର ପାଇଁ ଜିନିଷପତ୍ର ଆଣୁଛି। ଏସବୁ ଚ୍ୟାରିଟି ବିଗିନ୍ସ ଏଟ୍ ହୋମ୍। ଛୋଟ ପିଲା ବେଳୁ ସେଗୁଡ଼ା ସେମାନଙ୍କୁ ଶିଖେଇବା କଥା।
ସେଇଟା ପିଟି ମାଷ୍ଟର କରୁଛି, ସେଥିପାଇଁ ଆପଣ ଆମକୁ ଧନ୍ୟବାଦ ଦେବା କଥା।
ନାଇଁ, ଧନ୍ୟବାଦ ଦବୁ ଯେ ଆପଣ ଯୋଉ ପିଟି ଟ୍ରେନିଂ ନେଇଥିଲେ, ସେଥିରେ କ'ଣ ଇନଷ୍ଟ୍ରକ୍ସନ ଅଛି ଘାଙ୍ଗୁରଚିଆ ଉଠେଇବା, ଇଟା ଉଠେଇବା, ଏଗୁଡ଼ା ଆପଣ କରେଇବେ?
ସ୍କୁଲ ପରିବେଶକୁ ସଫା କରିବା। Let's make environment green and clean. ଆମ ପରିବେଶକୁ ସୁନ୍ଦର ରଖିବା, ସଫା ରଖିବା, ନିଜ ପୋଷାକ ପତ୍ରର ଯତ୍ନ ନେବା, ମୁଣ୍ଡ ବାଳ ପାଖରୁ ଗୋଡ଼ ନଖ ପର୍ଯ୍ୟନ୍ତ ଯତ୍ନ ନେବା, ଏଇଟା ଗୋଟେ ଶିକ୍ଷାର ଭିତରେ ଯାଉଛି ନା ନାହିଁ ଆଜ୍ଞା? It is education. ଏଟା ଯଦି ମାଷ୍ଟରର ଗୋଟେ କର୍ତ୍ତବ୍ୟକୁ ଆପଣ ଯଦି ଖରାପ କଥା କହିବେ, କରିବିନି ମୁଁ। ଏମିତି ସରକାର କହିଲେ ପିଲାଙ୍କୁ ମାଡ଼ ନାହିଁ, ମାଡ଼ ଉଠିଗଲା, କ'ଣ ଭାସିଗଲା ସେଠୁ? ମାଡ଼ ଆଉ ଦଣ୍ଡମୁକ୍ତ ଅଞ୍ଚଳରେ ସ୍କୁଲରେ ଲେଖା ହେଉଛି, କ'ଣ ଢୋ ହେଉଛି? ଗୋଟେ କଥା, ଛାଟ ଯିଏ ଖାଇନି ସେ ଚାଟ ଭଲ ମଣିଷ ହେଇନି। No pain no gain. ମାଟେ କଷ୍ଟ ନ ପାଇଲେ ପିଲାଟେ ଜନ୍ମ କରିପାରୁନି। ତ ଯଦି ପିଲାଟେ ତା ଜୀବନରେ ପାଠ ପଢ଼ିବା ନାଗି ଏଜୁକେସନ୍ କ୍ଷେତ୍ରରେ କଷ୍ଟ କରିନଥିବ, ସେ ପିଲା କାଲିକି କେମିତି ତା ପାଖରୁ ଆଶା କରିବେ ସେ ବହୁତ ବଡ଼ କଥା ହେଇଯିବ? ଲାଲ ବାହାଦୁର ଶାସ୍ତ୍ରୀ ଦିନେ ଚଟକଣି ଗୋଟେ ଖାଇଥିଲେ, ଯେଉଁଥିପାଇଁ ସେ ପ୍ରଧାନମନ୍ତ୍ରୀ ହେଲେ। ଯଦି ସେ ଚଟକଣିଟେ ଖାଇନଥାନ୍ତେ, ସେ ପ୍ରଧାନମନ୍ତ୍ରୀ ହେଇନଥାନ୍ତେ। କଥା ବି ମୁଁ କହିବି, କାରଣ ଶୃଙ୍ଖଳାଟା କେମିତି ଆସେ? ଶୃଙ୍ଖଳାଟା ସବୁ ଜାଗାରେ ମିଳେନି। କେଉଁ ଜାଗାରେ ବୁଝେଇକି ଶୃଙ୍ଖଳା ଦିଆଯାଏ, ଆଉ କେଉଁ ଜାଗାରେ ଟିକେ ଧମକେଇକି ଦିଆଯାଏ। ସେ ଧମକଟା ଛୋଟ ପିଲାଙ୍କ ପାଇଁ ଚଟକଣାଟେ ହେଇପାରେ, କାନମୁଡ଼ାଟେ ହେଇପାରେ। ଆମେ ପିଲାମାନଙ୍କୁ ମୁଁ ଉଠା ବସା କରାଏ। ଉଠା ବସାଟା is a part of drill, it is a part of exercise. Exercise କରିବା ଦ୍ୱାରା, ଉଠା ବସା ହେବା ଦ୍ୱାରା ଇଏ ଗୋଡ଼ ହାତ ଜଙ୍ଘ ବଡି ତାଙ୍କର ଟାଣ ହେବ। କଥାଟା ବୁଝୁନାହାନ୍ତି, ଖାଲି ଅଭିଯୋଗ ପରେ ଅଭିଯୋଗ କରିଛନ୍ତି।
ନାଇଁ, ଏ ଅଭିଯୋଗ ଛାତ୍ରମାନଙ୍କର ଅଛି, ଅଭିଭାବକମାନଙ୍କର ଅଛି।
ପିଟି ମାଷ୍ଟର କିଛି ଜାଣିନାହାନ୍ତି। ଛାତ୍ର ଯିଏ ମାଡ଼ ଖାଉଛି ସେ କହନ୍ତାନି କି?
ଆପଣଙ୍କ କଥା, ଆପଣ ଯାହା କହୁଛନ୍ତି ସେ କଥାକୁ ବିଚାରପତି ନିର୍ଣ୍ଣୟ ନେବେ ଯେ ଆପଣ କେତେ ଦୂର ଠିକ କରୁଛନ୍ତି କି ଭୁଲ କରୁଛନ୍ତି।
ନା, ହୁଏତ ଆଜ୍ଞା ସରକାର ବର୍ତ୍ତମାନ କହୁଛି ପିଲାମାନଙ୍କୁ ମାଡ଼ ମାରନ୍ତୁ ନାହିଁ, ମୁଁ ମାରିବି ନାହିଁ, ଆଉ କ'ଣ?
କିନ୍ତୁ ଆପଣଙ୍କ ନାଁରେ କିଛି ଅଭିଭାବକ
ମୁଁ କିନ୍ତୁ ମୋ ଚିନ୍ତାଧାରାରୁ କହୁଛି, ଗୋଟେ ପିଟି ମାଷ୍ଟର ମୁଁ ମୋ ଚିନ୍ତାଧାରାରୁ କହୁଛି, ପିଲାମାନଙ୍କୁ ଶୃଙ୍ଖଳତା ପାଇଁ, ପିଲାମାନଙ୍କର ଶୃଙ୍ଖଳତା ପାଇଁ ତାଙ୍କୁ ବେଳେବେଳେ ଧମକ ଚମକ ମାଡ଼ ଫାଡ଼ ଦରକାର। କାରଣ ସେମାନେ ଛୋଟ ପିଲା, ସବୁ କଥା ସେମାନଙ୍କୁ ବୁଝେଇକି କୁହାଯିବ ନାହିଁ। ଗୋଟେ ଜିନିଷ, ଗୋଟେ ଦୁଇଟା ଜିନିଷ ଅଛି, ତାଙ୍କୁ ଧମକେଇବା ଦରକାର, କାନଟେ ମୁଡ଼ିବା ଦରକାର, ଚଟକଣିଟେ ମାରିବା ଦରକାର। ଆପଣ ଘରେ ବଡ଼ ଭାଇ ସାନ ଭାଇକି ପିଟୁଛନ୍ତି, ବାପା ମା ପିଲାଙ୍କୁ ବାଡ଼ଉଛନ୍ତି, ମାଷ୍ଟର ମାରିଲାକୁ ଖରାପ ହେଉଛି। ସେଟା ଆପଣଙ୍କ ପିଲାର କ'ଣ ଖରାପ ପାଇଁ ମାରୁଛି କି? ସେ ଯାହା ବି ମାରୁଛି, ସେ ଗୋଟେ ଉତ୍ତମ ଡିସିପ୍ଲିନ, ଗୋଟେ ଶୃଙ୍ଖଳା ପାଇଁ ତାକୁ ସେ ମାଷ୍ଟରଟା ତାକୁ ବାଡ଼ଉଛି। କିଛି ବୁଝୁନାହାନ୍ତି, ଖାଲି କୁଆଡ଼ୁ ଆସୁଛନ୍ତି ଆସିକି।
ବିକ୍ରମ ବାବୁ, ଅଭିଭାବକମାନେ କିଛି କମ୍ପ୍ଲେନ୍ କରିଛନ୍ତି।
ହଁ।
ସେମାନେ କହିଛନ୍ତି ଯେ ପିଟି ଟିଚର, ପିଟି ସାର୍, ସେମାନେ ଶନିବାର ଦିନ କେବଳ ଗୋଟିଏ ଦିନ ତାଙ୍କ ଡ୍ୟୁଟି କରୁଛନ୍ତି। ସିଏ ପୁଣି କେବଳ ଡ୍ରିଲରେ ସୀମିତ।
ଆଜ୍ଞା, ଛୁଆ ଯୋଉ ଡ୍ରିଲ୍ କ୍ଲାସ୍ ନେଇକି ବାହାରକୁ ଯାଉଛି, ଛୁଆଙ୍କୁ ଯୋଉ ଖେଳ ନେଇକି ବାହାରକୁ ଯାଉଛି, ଆନୁଆଲ ସ୍ପୋର୍ଟସ ହେଉଛି, ସ୍କୁଲରେ ଡ୍ରାମା ଶିଖଉଛି, ଗଣେଶ ପୂଜା, ସରସ୍ୱତୀ ପୂଜା, ଏଗୁଡ଼ାର ଯୋଉ ପିଲାଙ୍କୁ ନେଇ କରୁଛି, ସେଗୁଡ଼ା ତାଙ୍କର ବାପା ମା ଆସି କରୁଛନ୍ତି?
ନାଇଁ।
ଖାଲି ଡ୍ରିଲ୍ କ୍ଲାସଟା ଦେଖା ହଉଛି ତାଙ୍କୁ।
ନାଇଁ, ଡ୍ରିଲ୍ କ୍ଲାସ୍ କେବଳ ଶନିବାର ଦିନ ହିଁ ଆପଣ ପିଲାମାନଙ୍କ ସହିତ ବେଶୀ ସମୟ ଦଉଛନ୍ତି ଏବଂ ତା ବି ଆପଣଙ୍କର କୌଣସି ପ୍ରକାର କ୍ଲାସ୍ ହଉନାହିଁ।
ଯୋଉ ମାଷ୍ଟର
ପରୀକ୍ଷାର 2-3 ମାସ ପୂର୍ବ ପର୍ଯ୍ୟନ୍ତ କୌଣସି କ୍ଲାସ୍ ହଉନାହିଁ।
ଯୋଉ ମାଷ୍ଟର ନଥିବ ହାଇସ୍କୁଲରେ,
ଆପଣଙ୍କର ଦରମା ନେଉଛନ୍ତି ଅନ୍ୟ ଟିଚରଙ୍କ ଭଳି, କିନ୍ତୁ ଆପଣଙ୍କ କାମ ସବୁବେଳେ କରୁନାହାନ୍ତି, ଖେଳକୁଦରେ ସବୁବେଳେ ତାଙ୍କୁ ନିୟୋଜିତ କରୁନାହାନ୍ତି।
ଖେଳକୁଦରେ ସବୁବେଳେ ନିୟୋଜିତ କଲେ ଆଉ ପାଠ ପଢ଼ିବ କିଏ? ସେଟା ବି କୁହାହେଇଛି, ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ପାଠ ପଢ଼ି ଯଦି ମଣିଷ ହଉ। ସବୁବେଳେ ଖେଳକୁଦ କଲେ ପାଠ କେମିତି ହବ? ତାର ଗୋଟେ ଟାଇମ୍ ଅଛି ଆଜ୍ଞା। ସକାଳ 7:30 ବେଳେ, ଶନିବାରଟା ହେଉଛି ଆଜ୍ଞା, ସକାଳ 6:30 ବେଳେ, 6:15ରେ ପିଲା ଆସିଲେ ସେତେବେଳେ ମନ ଫୁର୍ତ୍ତି ଚାଙ୍ଗା ଥିବ, ଡ୍ରିଲ୍ ଫ୍ରିଲ୍ ଟିକେ କରିଦେଲେ ବଡି ଏକ୍ସରସାଇଜ ରହିଲା, ବାସ୍ ରହିଗଲା, ତାପରେ ପାଠ ପଢ଼। ଅନ୍ୟ କ୍ଲାସ୍ ଗୁଡ଼ାରେ ଖେଳ ପିରିୟଡ଼ଟା ଥିବ ଲାଷ୍ଟ ପିରିୟଡ଼, ସେ ସମୟରେ ଛୁଆଙ୍କୁ ଭୋକ ଲାଗିବନି, ସେତେବେଳେ ତାଙ୍କୁ କହିବି ଯାଇକି ଧାଁ, ଆଣ୍ଠାଅ, ପେଟାଅ, କରିହେବ କି ଆଜ୍ଞା? ଯେଉଁ ସମୟରେ ଯିଏ। ଆଉ ଗୋଟେ ବଡ଼ କଥା, ମାଷ୍ଟର ପିଟି ମାଷ୍ଟର କିଛି କରୁନି ଯେଉଁ କହୁଛନ୍ତି, ଆପଣ ଜାଣିଛନ୍ତି ହାଇସ୍କୁଲର କେଉଁ ମାଷ୍ଟର ଗୋଟେ ନଥିଲେ ମୋତେ କହନ୍ତି କ୍ଲାସ୍ କର ବୋଲି? ସବୁ ପାଠ ମୁଁ ପଢ଼ଉଛି।
ମାନେ ଆପଣ ସବୁ ଯେତେବେଳେ କେହି ଟିଚର ନଥାନ୍ତି କ୍ଲାସ୍ କରନ୍ତି?
ଆଉ ସବୁ କରୁଛି, ମ୍ୟାଥମେଟିକ୍ସ, ମାନେ ମ୍ୟାଥମେଟିକ୍ସ, ସାଇନ୍ସ, ତାପରେ ଭୂଗୋଳ, ଇତିହାସ ସବୁ ଏଇ ମୁଁ ପଢ଼େଇବି ପିଟି ମାଷ୍ଟର।
ଆଚ୍ଛା, ଗୋଟାଏ କଥାର ସ୍ପଷ୍ଟୋକ୍ତି ଦେବେ।
ଆଜ୍ଞା।
ଆପଣ ତ ଖେଳକୁଦ ଏସବୁ କରାଉଛନ୍ତି, ଡ୍ରିଲ୍ କରାଉଛନ୍ତି।
ଆଜ୍ଞା।
ଆପଣ କହୁଥିଲେ କିଛି ସମୟ ଆଗରୁ ଯେ ଆପଣ ପୂଜା ପର୍ବଣୀରେ ଆପଣଙ୍କର ଭାରି ଆକ୍ଟିଭ ଏବଂ ସ୍କୁଲରେ ମଧ୍ୟ ପ୍ରାୟ ପିଟି ସାର୍ ତାଙ୍କର ପିଲାମାନଙ୍କର ଡ୍ରାମା ଫ୍ରାମା ଇତ୍ୟାଦି ସେଥିରେ ମଧ୍ୟ ଦିଅନ୍ତି।
ସବୁ, ଆଜ୍ଞା। ହଁ, ସବୁ କରୁଛି ନା ମୁଁ।
ଆପଣ ବି କରନ୍ତି?
ହଁ।
ତ ଏସବୁ ଆପଣ କରୁଛନ୍ତି, କଲଚରାଲ ଆକ୍ଟିଭିଟିଜରେ ଅଛନ୍ତି, ପିଲାମାନଙ୍କୁ ନେଇ ବାହାରକୁ ଯାଉଛନ୍ତି, ତ ବିଭିନ୍ନ ବିଷୟରେ ବି ପାଠ ପଢ଼ଉଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ଆପଣ କ'ଣ ସବୁ ବିଷୟରେ ପଣ୍ଡିତ ବା ସବୁ ବିଷୟରେ ଆପଣ କେମିତି କ'ଣ ପଢ଼ାନ୍ତି?
ନା, ମୁଁ ପରା ମୁଁ କହିଲା ମୁଁ ହେଉଛି ପାଠପଢ଼ା ଉପରେ ଗୋଟେ ପେଚ୍ ମାଷ୍ଟର। ପେଚ୍ ମାନେ ବୁଝୁଛନ୍ତି ନା ନାହିଁ?
ପେଚ୍ ମାନେ ଗୋଟେ ଆଚ୍ଛା,
ଫାଟିଗଲେ ଯେଉଁ ମାରନ୍ତି ଯେଉଁଟା, ମାନେ ଆପଣଙ୍କର ଚକ ଫାଟିଗଲା, ଆଉ ଖଣ୍ଡେ ଟ୍ୟୁବ୍ ଆଣିକି ସେଠି ମାରିବେ, ସେଟା ପେଚ୍।
ଓହୋ,
ଆମର ଗଣିତ ସାର୍ ନାହାନ୍ତି, ସେଠି ଯିବି ଛୁଆଙ୍କୁ ଗଣିତ କହିବି। ସେ ଛୁଆ ବି ଆଜିକାଲିକା ଛୁଆ ମୋତେ ବଡ଼ ବହୁତ ଗୋଟେ ଗୋଟେ ଟ୍ୟୁସନ୍ କରନ୍ତି। ମୁଁ ଜାଣିନାହିଁ ନବମ ଶ୍ରେଣୀର ଏବେ ତାଙ୍କର ଆଲଜେବ୍ରା ଗୋଟେ ଛୁଆ ପଢ଼ିଛି, ଲେଖିଛି 4 ଯୁକ୍ତ 2 ସମାନ 9 ଲେଖିଛି ତାର। ମୁଁ କହିଲି ଭାଇ ଏମିତି ମୁଁ ଏମିତି ଆଉ ମୂର୍ଖ କି? ମୁଁ ଅବଶ୍ୟ ମେଟ୍ରିକ୍ ପରେ ସିଟି କରି ପିଟି କରିଛି। ମୁଁ କହିଲି ଆଉ ଭାଇ 4 2 ତ 6, ଆଉ ଏଟା 9 କେମିତି କଲୁ ତୁ?
କହିଲା, ଆପଣ ସାର୍ ପିଟି ସାର୍ କିଛି ଜାଣିନାହାନ୍ତି, ଏଇଟା ସାର୍ ଆମର ଗୋଟେ ଇଜି ମେଥଡ଼ ବାହାରିଛି। ମୋତେ କହିଲା, 4ର 2 ମିଶିଲେ 9 ହେବ। ମୁଁ ହଁ ମାରିକି ପଳେଇ ଆସିଲି। ମୁଁ ଆସିକି ଅଫିସରେ ତା ପରଦିନ ମ୍ୟାଥମେଟିକ୍ସ ସାର୍ଙ୍କୁ କହିଲି, ମୁଁ କହିଲି, କ'ଣ ସାର୍ ଆଜ୍ଞା, ମୁଁ ଆଉ ଆପଣଙ୍କ ମ୍ୟାଥମେଟିକ୍ସ କ୍ଲାସ୍ ଆଉ ନେଇପାରିବିନି, କ'ଣ ଆପଣଙ୍କର ସବୁ ନୂଆ ଚେଞ୍ଜ ହେଲାଣି ମୁଁ ଜାଣୁନାହିଁ। ନା, କ'ଣ କିଛି ତ ଚେଞ୍ଜ ହେଇନାହିଁ। ମୁଁ କହିଲି, ଏଇ ଯେଉଁ 4ରେ 2 ମିଶିଲେ 9 ହେଉଛି, ସେଇଟା ମୁଁ ଜାଣିନାହିଁ। ସେ କହିଲେ, ନା ତ ହୁଏ ନାହିଁ। ମୁଁ କହିଲି, ହଁ, ମୋତେ ସାହୁ କହିଲା, ସେଇ ଛୁଆଟା ନାଁ ହେଉଛି ସାହୁ। ମୁଁ ସିଏ କହିଲା ନା ଚାଲିଲେ, ତାକୁ ଡାକିଲା। ସେ କହୁ, ସାର୍ ମୋତେ ପିଟିବେ ବୋଲି ଡରରେ କହିଦେଲି। ତାମାନେ ଏମିତି ବି ହୁଡ଼ ରହୁଛନ୍ତି ମାଷ୍ଟରକୁ, ପିଟି ମାଷ୍ଟର।
କିନ୍ତୁ ଯେତେବେଳେ କେହି ଟିଚର ନଥାନ୍ତି, ଟିକେ ଶୃଙ୍ଖଳା ପାଇଁ ତାଙ୍କୁ ବସିବାକୁ।
ବାଧ୍ୟ ବାଧ୍ୟ ଶୃଙ୍ଖଳା ଶିଖେଇବାକୁ ପଡ଼ିବ। ଏ କ'ଣ ବା ସାର୍ ନାହାନ୍ତି, ବସି ଗଣିତ କର। ଗୋଟେ ଗୋଟେ ଛୁଆ ବାଳୁଙ୍ଗା ମଜା କରିବେ ବୋଲି ଜାଣିନାହାନ୍ତି। ସାର୍, ଏଇ ଯେଉଁ ସାର୍, ଏଇ 17 ସି ନମ୍ବରଟା କ'ଣ ହେବ? 17 ନମ୍ବର ସି ମୁଁ ଜାଣିନାହିଁ, ମୋତେ ଗୋଟେ ଚିତ୍ର ଦେଖିଲା ଭଳିଆ ଲାଗିବ। ସେ 2x plus minus s square plus e a plus, ମୁଁ ଜାଣିନାହିଁ। ମୁଁ କହିବି, ହେଟା ର ଦେଖ, ତା ସେମିତି ଉଦାହରଣ ଥିବ ଦେଖ, ଏକ୍ଜାମ୍ପଲ୍ ଦେଖିକି କର, ଏମିତି କହିବି, ଆଉ କ'ଣ କରିବି?
ଆପଣ ଅଧା ସମୟରେ ଆପଣଙ୍କର ହେଡମାଷ୍ଟର ବି କହିଛନ୍ତି ଯେ ଆପଣ ବହୁତ ସମୟରେ ବିଭିନ୍ନ କ୍ଲାସ୍ ନେବା ପାଇଁ ଯାଆନ୍ତି, ସେଠି ହୁଇସିଲ୍ ବହୁତ ସମୟ ମାରନ୍ତି।
ତାର ଯେଉଁ ଗଣିତ କ୍ଲାସ୍ ଭିତରେ ମୁଁ ପଶି ଯାଇଛି, ସେ ପିଟି ସାର୍, ପିଟି ସାର୍ ଏମିତି ହେବେ। ହଠାତ୍ ଉଠିକି କିଏ ଦୁଇ ତିନିଟା ଏକା ସାଙ୍ଗରେ 9 ଜଣ ଖଣ୍ଡେ ପାସ୍ ଯିବେ। ସାର୍ ପାସ୍, ସାର୍ ପାସ୍, ଏକ ସାର୍ କହିବେ, 9ଟା ଖଣ୍ଡେ ପଳେଇବେ। ଝିଅମାନେ ତାଙ୍କର ତେନ୍ତୁଳି ମଞ୍ଜି ଖୋଲି ଖାଇବେ, କଇଁଆ ମଞ୍ଜି ଖାଇବେ, ତାପରେ ତେନ୍ତୁଳି ଖୋଲି ଖାଇବେ, ଆଚାର ଆଣିବେ। ଗୋଟେ ଗୋଟେ ଛୁଆ ଏବେ ତ ଗୁଟୁକା ଫୁଟୁକା ଖାଉଛନ୍ତି, ପାଛେପ ପକେଇବେ। ସେତେବେଳେ ଯେତେବେଳେ ଦେଖିବେ ଅତି ମାତ୍ରାରେ ଶୃଙ୍ଖଳା ନଷ୍ଟ ହେଉଛି, ସେତେବେଳେ
ସେମାନେ ବୁଝିପାରନ୍ତି କ'ଣ କହିଲେ ଆପଣ?
ହଁ।
ହୁଇସିଲରେ ବୁଝିପାରନ୍ତି?
ତାର ମାନେଟା ସେୟା, ସାର୍ କହୁଛନ୍ତି ସେପଟେ କାହିଁକି ଯାଉଛୁ, ଏଠି ବସ୍ ହେ।
ଏଇଟା କ'ଣ?
ତାମାନେ କ'ଣ ତେନ୍ତୁଳି ମଞ୍ଜି ନା କ'ଣଟା ପାଟରେ ପୁରେଇଲୁ, ଆଚାର ପାଟ ପାଟରେ ଖୋଲ, ପାଟରେ ଖୋଲ, ସେ ସାଙ୍ଗେ ସାଙ୍ଗେ ଖଟ ଏମିତି ଏମିତି କରିବେ। ସେ ଜାଣିଛନ୍ତି।
ହୁଇସିଲରେ ଆପଣଙ୍କର ବହୁତ ଇନଷ୍ଟ୍ରକ୍ସନ ଅଛି। ତେବେ ଠିକ ଅଛି, ଆପଣଙ୍କ ନାଁରେ
ମାନେ ହେଡମାଷ୍ଟର ବି ଯଦି ଆମର ଗଣିତ କ୍ଲାସ ଭିତରେ ପଶିବ, ଛୁଆ ହସିବେ, କାରଣ ଇଏ ଆମର ଇଂଲିଶ ପଢ଼ଉଛନ୍ତି କି ସାହିତ୍ୟ ପଢ଼ଉଛନ୍ତି, ଇଏ ଗଣିତ କଥା ଜାଣିନାହାନ୍ତି। ସବୁ ମାଷ୍ଟର ବୋଲି ଖାତିର କରିବେ ନାହିଁ।
କିନ୍ତୁ ଆପଣ ଯେଉଁ ଖେଳ ବିଷୟରେ ଜାଣନ୍ତି, ଯେଉଁଥିରେ ସ୍ୱାସ୍ଥ୍ୟ ପରିପୁଷ୍ଟ ହେବ, ଆପଣ କେବଳ ଶନିବାର ଦିନ କିଛି ଡ୍ରିଲ୍, ହାତ ଉପରକୁ ତଳକୁ, ଡିଆଁ କୁଦା, ବାଏଁ ମୁଡ୍ ଡାଏଁ ମୁଡ୍ ଏମିତି କିଛି କରନ୍ତି ପ୍ରାୟ।
Left right.
Left right, ଏଇଭଳିଆ 12 13ଟି କଥା ଆପଣ କରନ୍ତି। ତା ଛଡ଼ା ଖେଳରେ ଆପଣ ଖୋଖୋ କବାଡ଼ି ଛଡ଼ା ଆଉ କୌଣସି ଖେଳ ଖେଳାନ୍ତି ନାହିଁ ପିଲାମାନଙ୍କୁ। କିନ୍ତୁ ଆନୁଆଲ୍ ଫଙ୍କସନ୍ରେ ଆପଣ 15 ପ୍ରକାର ଖେଳ ତାଙ୍କୁ ପ୍ରତିଯୋଗିତାରେ ଭାଗ ଆନୁଆଲ୍ ସ୍ପୋର୍ଟସରେ।
ଆନୁଆଲ ସ୍ପୋର୍ଟସ ଯୋଉଟା ଆମର।
ତେବେ ସେଗୁଡ଼ା ଯେଉଁଗୁଡ଼ା ଶିଖେଇ ନଥାନ୍ତି, ସେଗୁଡ଼ାକୁ କାହିଁକି ଆନୁଆଲ୍ ଫଙ୍କସନ୍ରେ କରନ୍ତି? ଆଉ ଆନୁଆଲ୍ ଫଙ୍କସନ୍ରେ ଯେଉଁ ଖେଳରେ ସେମାନଙ୍କୁ ଭାଗ ନେବାକୁ କହନ୍ତି, ସେ ଖେଳ ଗୁଡ଼ା କାହିଁକି ଶିଖାନ୍ତିନି?
ସିଏ ବହୁତ କଥା। ଇଏ ପ୍ରଥମ କଥାଟା ହେଉଛି ଯେ ଆମର ଯେଉଁ 4ଟା 5ଟା ବେଳେ ଆମର ଖେଳ ପିରିୟଡ଼ଟା ହେଉଛି, ମାନେ ଲାଷ୍ଟ ପିରିୟଡ଼, ମାନେ ସେଭେନ୍ଥ ପିରିୟଡ଼, ଏଇଟ୍ ପିରିୟଡ଼, ଏଇଗୁଡ଼ା ହେଉଛି ଆମର ଖେଳ ପିରିୟଡ଼। ସେତେବେଳେ ତ କହିଲି ଯେ ପିଲା ଯାକଙ୍କର ଭୋକ ନାଗୁଥାଏ, ଘରକୁ ଯିବେ, ଖା ପିଆ କରିବେ, ନାକି ଆମେ ଆଉ ଅଧିକା ପରିଶ୍ରମ ଧାଁ ଦପଡ଼ କଥା ଗୁଡ଼ା କରଉନାହୁଁ। ସେ ଖୋଖୋ ଟିକେ ଖେଳିଦିଅ, କବାଡ଼ି ଟିକେ ଖେଳିଦିଅ। ଆଉ ତ ଅଧିକାଂଶ ସମୟ ମୁଁ ମୋ ସ୍କୁଲ କଥା କହୁଛି, ଯେଉଁ ପଡ଼ିଆଟା ଅଛି ସେଟା 80ର 30।
80ର 30?
ମାନେ 80 ଫୁଟରେ 30 ଫୁଟ। ତାମାନେ ସେଠି ଗୋଟେ ସ୍କୁଲ ଘର ଯଦି ଆମର ସରକାର କେତେବେଳେ ଦେଇଦେବ, ଏକ୍ସଟ୍ରା ଗୋଟେ ରୁମ୍ ଏକ୍ସଟେନସନ୍ କରିଦିଅ, ତାହେଲେ ପଡ଼ିଆ ଆମର ନାହିଁ। ମୁଁ ମୋ କଥା କହୁନି, ପ୍ରାୟ ଅଧିକାଂଶ ସ୍କୁଲରେ ଖେଳ ପଡ଼ିଆ ଏମିତି ନାହିଁ। ତ ସେ ଭିତରେ ଯେତିକି ସୁବିଧା ମିଳେ, ଯେମିତି ଏବେ ଘର ଛୁଆ ସବୁ ବାଥରୁମ୍ ଭିତରେ କ୍ରିକେଟ ଖେଳୁଛନ୍ତି, ସେମିତି ଖେଳିବା କଥା। ସେଗୁଡ଼ା ଶିଖେଇବା ଦରକାର ପଡ଼େନି। ଖୋଖୋ କବାଡ଼ିଟା ଏଇଥିପାଇଁ ହୁଏ ଯେ ଆମର ପ୍ରାୟ ଟାଇମ୍ ବାହାର ଷ୍ଟେଟ୍ ଲେବୁଲର ସ୍କୁଲ ପିଲା ଗୁଡ଼ାକୁ ସିଲେକ୍ସନ୍ କରାଯାଏ, ଟିକେ ଖୋଖୋ କବାଡ଼ି ଶିଖିଥାନ୍ତୁ, ଖୋଖୋର ଗାର ମେଞ୍ଚେ ଟାଣିଦେଲେ ସେଇଟାରେ ବି କବାଡ଼ି ଖେଳି ହଁ, ସେଟା ଭିତରେ ହେଇଯାଏ।
ଜାଗା ବି କମ୍ ଦରକାର।
ଆଉ ଯେଉଁ କଥା କହୁଛନ୍ତି, ଆନୁଆଲ ସ୍ପୋର୍ଟସରେ ବହୁତ ପ୍ରକାର ଖେଳ ହେଉଛି। ଆପଣ ଦୌଡ଼ା ଦୌଡ଼ି କାହିଁକି ବର୍ଷ ଯାକ କରୁନାହାନ୍ତି? ବର୍ଷ ଯାକ ଦୌଡ଼େଇଲେ ସମ୍ଭାଳିବ କିଏ?
ସମ୍ଭାଳିବ ମାନେ?
ସମ୍ଭାଳିବ ମାନେ ବହୁତ ଧାଇଁଲେ ମୋର ପିଲା ଧରାଯାଉ ଏମିତି ଧାଉଁ ଧାଉଁ ଟିକେ ଆଗକୁ ପଳେଇଲେ, ଆଗକୁ ପଳେଇଲେ ମାନେ ନା, ଜିଲ୍ଲା ଲେବୁଲ, ରାଜ୍ୟ ଲେବୁଲ କିମ୍ବା ନ୍ୟାସନାଲ ଲେବୁଲ ପଳେଇଲେ, ତାପରେ ନିଅ।
ମାନେ ଭଲ ଆପଣ ଭାଷା ସଂଯତ କରି
ନା, ମାନେ ତାମାନେ ତାପରେ ସମ୍ଭାଳ ତେଣିକି। କାହିଁକି ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଫିନା ଫୋନ କରିବେ, ଏବେ ଛୁଆ ଗୁଡ଼ାକୁ କ'ଣ ଦୌଡ଼େଇଲ? ହେଁ?
ଆରେ, ସେମାନେ ଓଡ଼ିଶାର ନାଁ ରଖିବେ, ଦୌଡ଼େଇବା ପାଇଁ ସେମାନେ
ବହୁତ ନାଁ ରଖିକି କିଏ କ'ଣ କରୁଛନ୍ତି ମୁଁ ଦେଖୁନାହିଁ ଏଠି। ହେଁ, ଏଠି ଆମର ଏଠିକା ଛୁଆ ଗୁଡ଼ା ଖେଳିବା ନାକି ବହୁତ ବଢ଼ିଆ ଖେଳିକି ହେନେ ଏମାନଙ୍କୁ ସରକାର ଦେଉନାହିଁ। ଯାଇକି ଆନ୍ଧ୍ରପ୍ରଦେଶର କିଏ ଖେଳୁଛି, ଉତ୍ତରପ୍ରଦେଶର କିଏ ଖେଳୁଛି। ମୁଁ ଜାଣିଛି ଏଠି ସରକାର ଆମ ଖେଳ ଡିପାର୍ଟମେଣ୍ଟଟାକୁ କେତେ ଆଗକୁ ଦେଉଛନ୍ତି। ଦିଲୀପ ତିର୍କୀ ଆମର ଟୋକା ଆଜ୍ଞା, ଆମର ଓଡ଼ିଶା ଟୋକା, କି କି ଲେବୁଲର ସେ ଇଣ୍ଟରନ୍ୟାସନାଲ ଟୋକା ଖେଳିକି ଆସୁଛି। ଏୟାରପୋର୍ଟରୁ ଓହ୍ଲେଇକି ଆସିଲା, ତାକୁ ଫୁଲ ତୋଡ଼ା ଗୋଟେ କେହି ଦେଲେ ନାହିଁ। ଆଉ ଆପଣ କହିବେ ପିଲା ଗୁଡ଼ାକୁ କାହିଁକି ଏଠି ଶିଖଉନ? ସେ ଖୋଖୋ କବାଡ଼ି ଖେଳ, ସେଇଠି ନାଲିଆ ପଥର ମାଙ୍କଡ଼ା ପଥର ଉପରେ ଛାତି ପେଟ ଫଟେଇକି ଆସ। 10 କ୍ଲାସ୍ ସରିଗଲା, ଯାଅ। ତେଣିକି ତମର ଯଦି ଖେଳିବାର ଅଛି ଘରେ ପ୍ରାକ୍ଟିସ୍ କର, ନହେଲେ କେଉଁ କ୍ଲବ୍ ଫ୍ଲବ୍ ଅଣ୍ଡରରେ ଯାଇକି କ୍ରିକେଟ ଫ୍ରିକେଟ କ'ଣ ଖେଳିକି ଯଦି ଆଗକୁ ଯିବ ଯାଅ। ମୋ ପରିଧି ଭିତରେ ଯେତିକି ଅଛି ମୁଁ ସେତିକି ଶିଖେଇବି।
ଆଉ ଆପଣ କହୁଛନ୍ତି ଝିଲିପି କାମଟା ଖେଳ କଲେ, ମାନେ ଝିଲିପି ଟାଙ୍ଗିକି ଛୁଆଙ୍କୁ କହିମି ସବୁଦିନ ସପ୍ତମ ପିରିୟଡ଼ ଡେଇଁକି ଖାଅ। ସରକାରର ବହୁତ ପଇସା ଅଛି, ବହୁତ ଝିଲିପି କିଣିକି ଦେବ ଛୁଆଙ୍କୁ।
ଆଚ୍ଛା, ଆପଣ ଇଏ ଖେଳ ତ କରୁଛନ୍ତି, ଯୋଉ ଖେଳ ଆପଣ କରୁଛନ୍ତି ସେ ଖେଳ ଆପଣ କୋଉଠୁ ଶିଖିଲେ?
କୋଉ ଖେଳ କହିଲେ?
ଯୋଉ ଅଭିନୟର ଖେଳ, ଆପଣ ଯୋଉ ନାଟକର ନିର୍ଦ୍ଦେଶନା ଦଉଛନ୍ତି, ଆପଣ ଡ୍ରାମା ନିର୍ଦ୍ଦେଶନା ଦଉଛନ୍ତି, ସେଥିରେ ପିଲାମାନଙ୍କୁ ନାଟକ ଶିଖଉଛନ୍ତି, ଇଏ କ'ଣ ଆପଣ କୌଣସି ଟ୍ରେନିଂ ନେଇଥିଲେ?
ନା ନା ନା, ଷଣ୍ଡ ଯିଏ ମା ପେଟରୁ ତା ପିଠିରେ ଗୋଟେ ଏଡିସନାଲ ଗୋଜଟେ ଥିବ ଆଜ୍ଞା।
ଆଡି
ମାନେ ଆଡିସନାଲ ଯିଏ ଷଣ୍ଡ, ଯିଏ ବଡ଼ ହେଲେ ଷଣ୍ଡ ହବ, ସେ ଦେଖିବେ ବାଛୁରୀ ବେଳୁ ତା ପିଠିରେ ଗୋଟେ ଏଡିସନାଲ ଏକ୍ସଟ୍ରା ଗୋଜ ଗୋଟେ ଏମିତି ଥିବ। ତ ମୁଁ ପିଟି ମାଷ୍ଟର ଗୁଡ଼ା ଜାଣନ୍ତୁ, ଷଣ୍ଡ ଗୁଡ଼ା ସେ ସବୁ ପାରିବେ। ମୁଁ ତ କହିଲି ପରା, ଗୀତିନାଟ୍ୟ ଆମ ଏରିଆରେ କରିଛି, କେଡ଼େ ସୁନ୍ଦର ସୁନ୍ଦର ଗୀତିନାଟ୍ୟ, ଲକ୍ଷେ ହୀରା, ଦ୍ରୌପଦୀ ବସ୍ତ୍ର ହରଣ, ଅଭିମନ୍ୟୁ ବଧ, ଗଣେଶ ଗୀତିନାଟ୍ୟ ବହୁତ ଉଚ୍ଚ ପ୍ରଶଂସିତ ହେଇଛି। ମୁଁ ଆମର ପିଲା ଯାକ ବହୁତ ବହୁତ ଭଲ ଆକ୍ଟିଂ ଫାକ୍ଟିଂ କରନ୍ତି, ତାର ପଛରେ ଅଛି ମୁଁ ପିଟି ସାର୍। ସେତେବେଳକୁ କେହି ଆସିକି ଗୋଟେ ବି ଅଭିଭାବକ କୋଉ ଗୋଟେ ବି ପ୍ୟାରେଣ୍ଟସ୍ ଆସିକି କହିବେ ନାହିଁ, ସାର୍ ଆପଣ କ'ଣ କଲେ ସାର୍, ପିଲା ଗୁଡ଼ା ବହୁତ ଭଲ କଲେ, ସେତେବେଳେ କହିବେ ନାହିଁ। କିନ୍ତୁ ଛୁଆଙ୍କୁ ଖାଲି ଚଟକଣିଟେ ମାରିଦିଅ, ତା ପରଦିନ 9ଟା ଖଣ୍ଡେ ବାପା ପଳେଇ ଆସିବେ, ମା 10-12ଟା, ଆମର ଛୁଆକୁ କ'ଣ ମାରିଲେ ଆଜ୍ଞା, ସେ ମାଷ୍ଟରକୁ ଏଠି ଖୋଲ, ଏମିତି ହେଉଛି।
ଆପଣ ଏଇ ଯୋଉ ପ୍ରଶଂସିତ ହେଇଛନ୍ତି, କ'ଣ ଆପଣଙ୍କର ନାଟକର କ'ଣ ତରିକା କ'ଣ, ଆପଣ କେମିତି କ'ଣ ସେମାନଙ୍କୁ ଅଭିନୟ ଶିଖାନ୍ତି?
ମୁଁ ନିଜେ ବଢ଼ିଆ କରୁଥିଲି ନା। ହାଇସ୍କୁଲରେ ମୁଁ ପଢ଼ିଲା ବେଳେ ମୋର ସାର୍ ଯିଏ ଥିଲେ, ସନ୍ତୋଷ ସାର୍, ରବି ସାର୍, ଏମାନେ ସବୁ ମୋତେ ଶିଖେଇଥିଲେ କେମିତି ଡ୍ରାମା କରିବୁ, ଏମିତି ଡ୍ରାମା କରାଯାଏ, ମାଡ଼ ଗାଳି ଖାଇକି ଏମିତି ଚାଲିବୁ, ରଜା ଚାଲିବ ଏମିତି, ଯା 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 ଯା, ହା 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 ହା, ଶିବ ଶକ୍ତି ମଧ୍ୟ ଜାତ ନାମ ମୋ ତାରକା, ସଂସାରର ସବୁ ଜୀବ ମୋର ଅନୁଚର, ନାହିଁ ମୋର ଭୟ କାହାଠାରେ, ଚାହେଁ ମୁହିଁ ତ୍ରିଭୁବନ କରିବି ବିଜୟ, ହା ହା, ଏମିତି ଛୁଆଙ୍କୁ ଶିଖେଇବି।
ଓଡ଼ିଆ ଆପଣଙ୍କର ସ୍ପଷ୍ଟ ହଉନି, ଆପଣ ସେଇ ଯୋଉ ଆପଣଙ୍କର ଏରିଆର କଥା କହୁଛନ୍ତି, ସେମିତି ଶିଖାନ୍ତି ତାଙ୍କୁ ସବୁ?
ଆମ ଏରିଆ ଆମର ଯେ ଛୁଆ ଗୁଡ଼ା କରିବେ, ସେଟା କ'ଣ ଆସିକି ଆପଣ ବଲାଙ୍ଗୀର ଲୋକ ଦେଖିବେ କି? ମୟୂରଭଞ୍ଜ ଛୁଆ ଡ୍ରାମା କରିବେ, ମୟୂରଭଞ୍ଜ ଲୋକ ଦେଖିବେ।
ଓହୋ, ସେ ତାଙ୍କ ଭାଷା ବୁଝିପାରିବେ, ତେଣୁ ସ୍ପଷ୍ଟ ଓଡ଼ିଆରେ ନ କହିଲେ ମଧ୍ୟ ଚଳିବ।
ଆମର କିଛି ଦରକାର ନାହିଁ। ଆମର କୋଉଟା ମୋ କଥା କ'ଣ ଆପଣଙ୍କୁ ଅସ୍ପଷ୍ଟ ଲାଗୁଛି?
ନାଇଁ, ଟିକେ ବୁଝି ହଉଛି। କିନ୍ତୁ ଦେଶିଆ।
ଆମର ସେଟା ଲୋକାଲ କଥାଟା ଆଉ। ଆମର ଟିକେ ଲୋକାଲ ଷ୍ଟାଇଲଟା ସେଟା ଆଉ।
ତେବେ ଆପଣ ଏସବୁ ଖେଳ ଭିତରେ ସରକାର କିଛି ଆପଣଙ୍କୁ ଜିନିଷପତ୍ର ଦେଇଛନ୍ତି, ଯେମିତି ଆପଣଙ୍କୁ ସ୍କୁଲରେ ରହିବା ପାଇଁ ବି ବ୍ୟବସ୍ଥା କରାଯାଇଛି। କାହିଁକିନା ଆପଣଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି ଅନ୍ୟ ଶିକ୍ଷକମାନଙ୍କ ଅପେକ୍ଷା।
ଆଜ୍ଞା, ବିଶେଷ ଗୁରୁତ୍ୱ ନୁହଁ, ସବୁ ସମାନ ଗୁରୁତ୍ୱ।
କିନ୍ତୁ ଆପଣଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଆପଣଙ୍କୁ ଟିଭିଟିଏ ଦିଆଯାଇଛି ଏବଂ ଯେଉଁ ଖେଳ ଉପକରଣ ସବୁ ଦିଆଯାଇଛି, ଭଲିବଲ, ବିଭିନ୍ନ ପ୍ରକାର ଉପକରଣ ଯେଉଁ ଆସିଛି।
ଭଲିବଲ, ଫୁଟବଲ, ରିଙ୍ଗ ବଲ୍ ଦିଆହେଇଛି, ବ୍ୟାଡମିଣ୍ଟନ ରାକେଟ ଦିଆହେଇଛି, ତାପରେ ଭଲିବଲ ନେଟ୍ ଦିଆହେଇଛି, ତାପରେ ବ୍ୟାଡମିଣ୍ଟନ ନେଟ୍ ଦିଆହେଇଛି, କ୍ରିକେଟ ଆସେସରିଜ ବି ସବୁ ଦେଇଛନ୍ତି।
କିନ୍ତୁ ଆପଣ କେବେ ପିଲାମାନଙ୍କୁ ଦିଅନ୍ତିନି। ଯଦି କିଏ ବଡ଼ ପିଲା ଯାଇ ଆପଣଙ୍କୁ ମାଗିଲେ, ଆପଣ କୁହନ୍ତି ସେଗୁଡ଼ା ହାତ ମାର ନାହିଁ, ସେଗୁଡ଼ା ଥାଉ।
ଛିଡ଼େଇ ଛାଡ଼େଇ ଦେବେ। ତାର ମେଣ୍ଟେନାନ୍ସ ବି ମୋ ପଛକୁ ଅଛି ଯେ ନେଟ୍ ଛିଡ଼ିଲା, କାହିଁକି ଛିଡ଼ିଲା, ସେଗୁଡ଼ା ବି ଲେଖିବ ଯେ ଫୁଟବଲ 3ଟା ଆସିଥିଲା ଏ ବର୍ଷ, କେତେ ମୋର ଫୁଟବଲ ସବୁ ରଖିଛି। ଅତି ଦରକାର ପଡ଼ିଲେ କିଏ ଆସିଲା ଛୁଆଙ୍କୁ ଦେଇଦେବି। ଧରାଯାଉ ଆଜି ଇନ୍ସପେକ୍ଟର ଚେକିଂରେ ଆସିବେ, ଛୁଆଙ୍କୁ ଦେଇଦେବି ଯେ ଖେଳ, ସେ ବି ଜାଣିବେ ଯେ ପିଟି ମାଷ୍ଟର ଛୁଆଙ୍କୁ ଖେଳଉଛି। ଖାଲିଟାରେ କାଦୁଅ ମାଦୁଅ ହେଇଛି, ପଡ଼ିଆ ଫଡ଼ିଆ ନାହିଁ, ସେ କାଚ ଫାଚ ଭାଙ୍ଗି ଦେଉଛନ୍ତି ଅଫିସରେ।
ଚାଲିଯିବେ, ତାକୁ ଆଣିକି ରଖିଦେବେ।
ଥରେ ଗୋଟେ କ୍ରିକେଟ ଦେଇଥିଲି, ଥରେ ନୂଆ ନୂଆ ଆସିଥିଲା, ମୁଁ କହିଲି ଟିକେ ମୋତେ ବି ଭଲ ଲାଗେ ନା କ୍ରିକେଟ ଖେଳିବା ନାକି, ମୁଁ କହିଲି ଚାଲ ଖେଳ, ମାରିଦେଲେ ବଲ୍ ସିଧା ଗଲା ହେଡ଼ମାଷ୍ଟର ଗ୍ଲାସ୍ ଭାଙ୍ଗିକି, ତାର ଅଫିସ ଝରକା ଭାଙ୍ଗିକି ହେଡ଼ମାଷ୍ଟରର ବାଁ ପାରି ସାଇଡ୍ ବାଲକୋନିର ଏଇ 3 ନମ୍ବର ଦାନ୍ତଟା ଭାଙ୍ଗିଗଲା। ସେଇଠୁ ପାଖରୁ ମୁଁ କହିଲି ବହୁତ ଖେଳୁଛ ତମେ, କନା ବଲ୍ ଖେଳ, ଜରି ଭିତରେ ଏଡ଼ିକି ବଡ଼ ଇଟା ଖଣ୍ଡେ ପୁରେଇ ଦେଇକି କନା ଦୌଡ଼ରେ ବାନ୍ଧିକି ସେଇଟାରେ ଖେଳ।
ଆଉ
ତମ ଷ୍ଟାଣ୍ଡାର୍ଡ ହେଲା ପରେ ବଡ଼ କର୍କ ବଲ୍।
ଟିଭିରେ ପିଲାମାନଙ୍କୁ କେବେ ଖେଳ ଫେଳ ଦେଖାନ୍ତିନି, ଆପଣ ନିଜେ ବସି ସେଥିରେ?
ପାଠ ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ପାଠ ପଢ଼ି ଯଦି ମଣିଷ ହଉ, ସେଟା ମାଷ୍ଟର ଦେଖିବ। ଆଇପିଏଲ୍ ଓପିଏଲ୍ ତମର ବୟସ ହଉ, 10 କ୍ଲାସ୍ ସରୁ, ସେ ଖେଳ ଗୁଡ଼ା ଦେଖିବ। ସେଗୁଡ଼ା ଏବେ ମୁଁ ଦେଖିଲେ ତମକୁ ଶିଖେଇବି କେମିତି ଖେଳିବ ତମେ।
ତେବେ ଆପଣଙ୍କ ନାଁରେ ଆହୁରି ଗୁଡ଼ାଏ ଅଭିଯୋଗ ଅଛି, ଯେଉଁ ଅଭିଯୋଗ ଗୁଡ଼ିକ ବହୁତ ସଙ୍ଗୀନ। ସେଇଟା ଆପଣଙ୍କ ବ୍ୟବହାରରେ। ଛାତ୍ରଛାତ୍ରୀମାନଙ୍କ ପ୍ରତି ଆପଣ ବହୁତ ଖରାପ ବ୍ୟବହାର କରିଛନ୍ତି, ତାର ଅଭିଯୋଗ ଆଉ ରିପୋର୍ଟ ସବୁ ଆମ ପାଖରେ ପହଞ୍ଚି ଯାଇଛି ଏବଂ ଅଭିଯୋଗକାରୀ ମଧ୍ୟ ଆସି ଏଠି ପହଞ୍ଚିବେ। ତେବେ ଆଜି ସମୟ ହେଇଯାଇଛି, ସେଥିପାଇଁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁମତି ମାଗିବି ଯେ ଆଉ ଗୋଟେ ତାରିଖ ଦେବେ, ପିଟି ସାର୍ଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି ସବୁ ଅଭିଯୋଗ ସିଧାସଳଖ ଥୋଇବା ପାଇଁ ଏବଂ ଅଭିଯୋଗକାରିଣୀ ସେ ପଢ଼ଉଥିବା ଜଣେ ଛାତ୍ରୀଙ୍କ ମା ସିଧାସଳଖ ଆସି ଏଠି ଅଭିଯୋଗକାରୀ କାଠଗଡ଼ାରେ ତାଙ୍କ ନାଁରେ ଅଭିଯୋଗ କରିବେ ଏବଂ ସବୁ କଥା ଶୁଣି ସାରିଲା ପରେ ବିଚାରପତି ଏହାର ବିଚାର କରିବେ, ନିର୍ଣ୍ଣୟ ନେବେ।
ବିକ୍ରମ ନାୟକଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ତାକୁ ଶୁଣିବା ପରେ ଅଦାଲତ ତାଙ୍କର ଶୁଣାଣି ଜଣାଇଲେ। ତେଣୁ ଶୁଣାଣି ତାରିଖ ଆଉ ଗୋଟେ ଦିନକୁ ଧାର୍ଯ୍ୟ କରାଗଲା। ଆଜି ପାଇଁ ଅଦାଲତ ଏଇଠି ରହିଲା।